ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଯେତେବେଳେ କହିଦେବ କି ଯଶୋଦା ରାଇଚାନ୍ଦ ହିଁ ଏ ଘରର ଜାନକୀ ବୋଲିକା, କାମିନୀ ଟିକେ ଭାବବିହ୍ୱଳ ହେଇଯାଆନ୍ତି। ଆଉ କାମିନୀ କହିବେ କି ମୋ ଝିଅ, ମୋ ଝିଅ ଜାନକୀ। ଏପଟେ ନିଶା ଆଉ ମାଧବୀ ତାଙ୍କ ପ୍ଲାନ୍ ଚକ୍କର ଚଲାନ୍ତି। ଆଉ ଯେହେତୁ ଯାମିନୀ ଟିକେ ଇମୋସନାଲ୍ ହେଇଯାଆନ୍ତି କାମିନୀ ଆଉ ମାଧବୀ ଠିକ୍ ସେତିକି ବେଳେ ମୌକା ଦେଖି ଚୌକା ମାରନ୍ତି। ଆଲେ ହେ ମିଛେଇ, ତୁ କ'ଣ କହୁଛୁ? ଯଶୋଦା ରାଇଚାନ୍ଦ ହିଁ ଏ ଘରର ଜାନକୀ ବୋଲିକା? ଆରେ ଜାନକୀ ଦିଦି ମରିଆ ହେଇଗଲାଣି 22 ବର୍ଷ, ତାଙ୍କ ଆତ୍ମା ଏପର୍ଯ୍ୟନ୍ତ ବି ଶାନ୍ତି ହେଇନି, ଆଉ ତୁ କହୁଛୁ ଜାନକୀ ଦିଦି ଏଇ ଘରର, ଯଶୋଦା ହିଁ ଏ ଘରର ଝିଅ? ତୁ ମାଆଙ୍କ ଭାବନା ସହିତ ଖେଳୁଛୁ? ହଁ। ଏପଟେ ଚିକି କହିବ, ଖୁଡ଼ି, ମୁହଁ ସମ୍ଭାଳି କଥାବାର୍ତ୍ତା ଟିକେ କର, କାରଣ ବଞ୍ଚିଥିବା ଲୋକଙ୍କୁ ତୁମେ ଏମିତି କେବେ ବି କହିପାରିବନି। ଏପଟେ ପୁଣି ମାଧବୀ କହିବେ କି ଆଚ୍ଛା, ସିଏ ବଞ୍ଚିଛି ବୋଲି ତୁ ଯେଉଁ କହୁଛୁ, କ'ଣ ପ୍ରମାଣ ଅଛି ତୋ ପାଖରେ କହ ତ? ତୁ ଯେଉଁ କହୁଛୁ, ଆରେ ସିଏ ତ ମଲାଣି କେବେଠାରୁ, ତାଙ୍କ ଆତ୍ମା ଏବେ ବି ଘୁରି ବୁଲୁଛି ଏ ଘରେ, ଆଉ ତୁ କହୁଛୁ ବଞ୍ଚିଛି ବୋଲି? ଏମିତି ମାଧବୀ ମିଛ କଥା କହିଚାଲନ୍ତି। ଏପଟେ ଚିକି କହିବେ କି ଖୁଡ଼ି, ପାଟି ଚୁପ୍ କର, କାରଣ ଏ ଘର ଝିଅ ଏ ଘରେ ହିଁ ରହିଛି ଆଉ ତାକୁ ସବୁ ଅଧିକାର ଦିଆଯିବ। ଏପଟେ ପୁଣି ମାଧବୀ କହିବେ, କ'ଣ ତୋ ପ୍ରମାଣ ପାଖରେ ଅଛି କହ ତ? ଏପଟେ ଚିକି କହିବେ, କାହିଁକି ନା ତାଙ୍କର ସ୍ମରଣ ଶକ୍ତି ସବୁ ଭୁଲି ଯାଇଛନ୍ତି। ମାଧବୀ ଯେତେବେଳେ କହିବେ କି କାହିଁ ସେ ତ ଆମକୁ ଚିହ୍ନି ପାରୁନାହାନ୍ତି ଆଉ ଆମକୁ କାହିଁ କିଛି କହୁନାହାନ୍ତି? ଚିକି ସେତିକିବେଳେ କହିବେ, କାରଣ ସେ ସ୍ମରଣ ଶକ୍ତି ଭୁଲି ଯାଇଛନ୍ତି। ଆଉ କାମିନୀ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଚିକି କହିବ କି କାରଣ ସେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଅଖିଳ ତାଙ୍କୁ, ଅଖିଳ ରାଇଚାନ୍ଦ ନିଜେ ହିଁ ତା ମୁହଁରେ କହୁଛି, ଆଉ ସେଥିପାଇଁ ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ଆଉ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ଲାଗୁଛି ସବୁ ପଛ କଥା ଭୁଲି ଯାଆନ୍ତି। ଜେଜେମା, ତୁମେ ଦେଖିଛ ନା, ସେ ତୁମକୁ ମା ମା ବୋଲି ଡାକିଲେ ଆଉ ସିଆ ବୋଲି ଡାକିଲେ ନା, ଜାନକୀ ବୋଲି କହିଲେ ନା? କାମିନୀ ପୁଣି ଭାବନ୍ତି ସେଇ ମୋମେଣ୍ଟ କଥାକୁ ଆଉ ସେ ନିଜେ ନିଜେ ଫିଲ୍ କରନ୍ତି। ଚିକି କହିବେ କି ମା, ସେତେବେଳେ ତୁମେ କ'ଣ ଭାବିଲ? ସେ ତୁମକୁ ମା ବୋଲି ଡାକିଥିଲେ ନା ନାଇଁ କୁହ ତ? ଚିକି ଏମିତି କହିବା ମାତ୍ରେ ମାଧବୀ ପୁଣି କହିବେ କି ତା ମାନେ ତୁ ଭାବୁଛୁ ସିଏ ଯଦି ଜାନକୀ ଦିଦି, ତାହେଲେ ତୁ ତାଙ୍କ ଝିଅ ସିଆ ବୋଲି ଭାବୁଛୁ ନା? ଏପଟେ ନିଶା କହିବ, ଆରେ ଇଏ ସିଏ ଯଦି ଜାନକୀ, ଇଏ ତା ଝିଅ ଯଦି ସିଆ ହେଇଥିବ, ତାହେଲେ ମୁଁ ମୋ ଅବସ୍ଥା ବି କ'ଣ ହେବ? ଓ ଗଡ଼୍, ସବୁ ଗଡ଼ବଡ଼ ହେଇଯାଉଛି। ଚିକି ଯେତେବେଳେ କହିବ, ପୁଣି ଏପଟେ ମାଧବୀ ଆହୁରି କହିବେ କି ତୁ ଆଉ ସେ ତୁ ତ ଏକରେ ମିଛେଇ, ତୁ ସେ ଯେଉଁ ସାଟା ମ୍ୟାଡ଼ାମକୁ ମିଛେଇକି ଆଣିକି ଏ ଘରେ ଗୋଟେ ତାମସା ଚଲେଇଛୁ ନାଇଁ? ଏପଟେ ଚିକି କହିବ, ଖୁଡ଼ି, ମୁହଁ ସମ୍ଭାଳି କଥାବାର୍ତ୍ତା କର, କାରଣ ଯେଉଁଟା ଅଧିକାର ମୁଁ ସେଇଟା ଅଧିକାର ଦେବାକୁ ଚାହୁଁଛି, ଆଉ ତମେ ଏମିତି କ'ଣ କହୁଛ? ତାଙ୍କ ଝିଅ ସିଆ କିଏ ସେ ଠିକ୍ ଜାଣିଛନ୍ତି, ଆଉ ମୁଁ ତ ଭାବୁଛି ତାଙ୍କର ପଛ କଥା ଫେରି ଆସିଛି। ଆଉ ଏପଟେ କାମିନୀ ମାଧବୀ ଆହୁରି ଫୁସଲେଇ ଫାସଲେଇ କଥା କହିବାକୁ ଚେଷ୍ଟା କରନ୍ତି, ଆଉ ତାଙ୍କ ମାନେ ଜାନକୀ ଆତ୍ମା ବୋଲିକା ସେଇ କଥାକୁ ପୁଣି ମନେ ପକାଇ ଦିଅନ୍ତି। ଆଉ କାମିନୀ ସେଇ କଥାକୁ ପୁଣି ଭାବନ୍ତି ତାଙ୍କ ଝିଅ ଜାନକୀ କାନ୍ଦୁଥିଲା ବୋଲି। କାମିନୀ କହିବେ କି ହଁ, ଏମିତି କହିକି କାମିନୀ କହିବେ କି ପୁଣି ଜାନକୀ ମାଧବୀ କହିବେ କି ତା ମାନେ ତୁ କ'ଣ କହୁଛୁ, ଜାନକୀ ଦିଦିଙ୍କର ତ ଏପର୍ଯ୍ୟନ୍ତ ହେଲେ ତାଙ୍କ ଆତ୍ମା ଶାନ୍ତି ହେଇନି, ସିଏ ବି ଏ ଘରେ ବୁଲୁଛନ୍ତି ଆଉ ସେ ଅନ୍ୟ କାହାକୁ ରଖେଇ ଦେବାକୁ ଚାହୁଁନାହାନ୍ତି। ଏପଟେ ଚିକି କହିବେ କି ଖୁଡ଼ି, ତମେ ଏସବୁ କ'ଣ କହୁଛ? ଆରେ ସିଏ ତ ହିଁ ଜାନକୀ, ଆଉ ମୁଁ ତ ତାଙ୍କ ଅଧିକାର ଦେବାକୁ ଚାହୁଁଛି। ଏମିତି ଚିକି ପ୍ରମାଣ ଦେଇ ଦେଇ ଥକି ଯାଉଛି, ଆଉ ମାଧବୀ ସେପଟେ ତାଙ୍କ ପ୍ରମାଣ ନଷ୍ଟ କରିବାକୁ ଚାହୁଁଛନ୍ତି। ସେ ଦର୍ଶକ ବନ୍ଧୁ, ଚିକି ବି କହିବ କି ମୁଁ ତୁମକୁ ସବୁ ପ୍ରମାଣ ଦେଖେଇଥିଲି ନା ଜେଜେମା, ସେ ମେଡ଼ିକାଲ ରିପୋର୍ଟ। ଏପଟେ ନିଶା କହିବ କି ଆଜିକାଲି ସବୁ ବି ଫେକ୍ ହେଇପାରେ, ସେ ମେଡ଼ିକାଲ ରିପୋର୍ଟ ବି ଫେକ୍ ହେଇପାରେ, କିଏ ଜାଣେ? ସମ୍ପତ୍ତି ପାଇଁକା ବି ସମସ୍ତେ ସବୁ ପ୍ରକାର ଫେକ୍ ଆଇଡ଼ି ବନେଇ ପକାଉଛନ୍ତି ନା। ଏମିତି କହିବା ମାତ୍ରେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଏ। ସୋ ଦର୍ଶକ ବନ୍ଧୁ, ଚିକି ଯେତେ ପ୍ରମାଣ ଦେଲେ ଠିକ୍ କାମିନୀ ଅଗସ୍ତି କ'ଣ ବିଶ୍ୱାସ କରିବେନି ତାଙ୍କ ଯଶୋଦା ହିଁ ତାଙ୍କ ଜାନକୀ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।